ଭଡ଼ାରେ ଲାଗିଥିଲା ସରକାରୀ କ୍ୱାର୍ଟର୍ସ, ଉଚ୍ଛେଦ କଲା ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଭୁବନେଶ୍ୱର ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ ଥିବା ଏହି କ୍ୱାର୍ଟର୍ସ ଗୁଡ଼ିକ ଦୀର୍ଘଦିନ ଧରି ଭଡ଼ାରେ ଲାଗିଥିଲା। କିଏ ଦୋକାନ ଖୋଲିଥିଲେ ତ ଆଉ କିଏ ପରିବାର ନେଇ ରହୁଥିଲେ। ଜନପଥରେ ବିକ୍ରି ହେଉଥିବା ବେତ ସାମଗ୍ରୀ ସବୁ ଏଠାରେ ତିଆରି ହେଉଥିଲା। ଏନେଇ ଅଭିଯୋଗ ପରେ ବିଡିଏ ସମେତ ଓପିଟିସିଏଲ୍, ୱାଟକୋ, ସାଧାରଣ ପ୍ରଶାସନ ବିଭାଗ, ପୁଲିସ, ପୂର୍ତ୍ତ ବିଭାଗ ଓ ପିଡବ୍ଲ୍ୟୁଡିର ମିଳିତ ସହଯୋଗରେ ବିଡିଏ ଉଚ୍ଛେଦ କରିଛି।
हमारा दुकान है सामने कोना में दुकान है।
हाँ, वो कौन सा दुकान है?
हाँ, एक हमारे बेचो फर्नीचर दुकान है, कोई कोना में दुकान है, एक ही दुकान है हमारा।
ये वाला, हाँ। हाँ, एक
हाँ ना, हमें वो हाँ।
जहाँ पे दुकान के रोड के सामने वो रूम आपका हो गया।
अरे हाँ, हमारा तो नहीं है ना, हम बोला जहाँ दे सब छाड़ेगा।
ଏଇଟା ଏକ ବ୍ୟବସାୟିକ ଭିତ୍ତିରେ ବିଭିନ୍ନ ଅଫିସ ରୁମ୍ କରି, କନଫରେନ୍ସ ହଲ୍, ଭୋଜନାଳୟ ଇତ୍ୟାଦି କରିକି ଜଣେ ବ୍ୟକ୍ତି ବିଶେଷ ତାକୁ ଜବରଦଖଲ କରି ରଖିଛନ୍ତି। ବର୍ତ୍ତମାନ ତାକୁ ଭ୍ୟାକେଟ୍ କରାଉଛୁ, କରେଇକି କିଛିଟା ରୁମ୍ ଆମେ ସିଲ୍ କରେଇଛୁ ରେଣ୍ଟ ସେକ୍ସନ ଦ୍ୱାରା ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କ୍ୱାର୍ଟର ଗୁଡ଼ା ବି ସବୁ ଆମେ ଆଇଡେଣ୍ଟିଫାଏ କରିଛୁ।
ଭୁବନେଶ୍ୱରରେ 90ରୁ ଅଧିକ କ୍ୱାର୍ଟର୍ସ ଜବରଦଖଲରେ ଅଛି। ପ୍ରାଥମିକ ପର୍ଯ୍ୟାୟରେ ଆଜି 12ଟି କ୍ୱାର୍ଟର୍ସ ଉଚ୍ଛେଦ ହୋଇଛି। ଆଗକୁ ଅନ୍ୟ ଜବରଦଖଲ କ୍ୱାର୍ଟର୍ସକୁ ଉଚ୍ଛେଦ କରାଯିବ ବୋଲି ବିଡିଏ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଏଠାରେ ଭଡ଼ାରେ 2 ମାସ ହେଲା ଥିବା ଜଣେ ମହିଳାଙ୍କ କହିବା କଥା, ଆମେ ଅଗ୍ରିମ ଦେଇଛୁ, ହଠାତ୍ ବାହାର କରିଦେଲେ କୁଆଡ଼େ ଯିବୁ?
ହଠାତ୍ ଯେ ଆମକୁ ଯେମିତି ହେଲେ 10-15 ଦିନ ଟାଇମ୍ ଦେଇକି ସିନା ପାଣି ଲାଇନ୍ କାଟିଥିଲେ ଇଏ କରିଥାନ୍ତୁ, ଆମେ ଛୁଆ ପିଲା ନେଇକି କେମିତି ଯିବୁ? ସେଇଟା ଆଗେ କରେଣ୍ଟ ନାହିଁ, କରେଣ୍ଟ ଆଗେ ନହେଲେ ଚଲେ, ପାଣିଟା ତ ପିଇବୁ ନା ନାହିଁ।
ପ୍ରଶ୍ନ ଉଠୁଛି, କିଏ ଏହି କ୍ୱାର୍ଟର୍ସ ଗୁଡ଼ିକୁ ଭଡ଼ା ଲଗାଇଥିଲା? ଦୀର୍ଘ ଦିନ ହେଲା ଚାଲିଥିଲେ ମଧ୍ୟ କେହି କେମିତି ଜାଣିପାରିଲେନି? ଆଗକୁ ଏହା ଉପରେ କେମିତି ଲାଗିବ ରୋକ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।